ପିତା ଦୋଷ କରିଲେ ମୁଖ ନ ଚାହିଁବ। ଉଲା।
ଓ।
ହୁଗୁଳା।
କଣ ହେଲା?
ପୁତ୍ର ଯଦି ଦୋଷ କରିବ, ତାକୁ ସ୍ୱହସ୍ତରେ ଦଣ୍ଡିବ।
କରିବ, ଦଣ୍ଡିବ।
ଦୁହିତା ବୋଲନ୍ତେ ଝିଅ।
ଝିଅ।
ଝିଅ ଦୋଷ କଲେ ତାର ମୁଖ ଚାହିଁବନି।
ମୁହଁ ଚାହିଁବନି, ଠିକ।
ହୁଗୁଳା।
ଓ।
ଆଉ କଣ?
ଆଉ କଣ କରିବ?
ଭାଇ ଦୋଷ କଲେ ତାକୁ ଭିନ୍ନ କରି ଦବ, ଶଳା ଦୋଷ କଲେ ତାକୁ ଘରୁ ତଡ଼ି ଦେବ। ବନ୍ଧୁ ଦୋଷ କଲେ ତାକୁ ବାକ୍ୟ ଯେ ନ ଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ରଜକ ଦୋଷ କରିଲେ ସେବକୁ କାଢ଼ିବ, ଧୀବର ଦୋଷ କରିଲେ ଜାଲ ଚିରି ଦେବ। ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ପୁଣ। ଦୂତ।
ମହାପ୍ରଭୁ।
ଏମାନେ ପିତା ମାତା ଗୁରୁ ଯେ ଦେବତା ବ୍ରାହ୍ମଣ।
ପିତା ମାତା ଗୁରୁ ପୁଣି ଦେବତା ବ୍ରାହ୍ମଣ।
ଏମାନେ ଦୋଷ କଲେ କେବେ ନ ଦଣ୍ଡିବ ପୁଣ।
ଏମାନେ ଯଦ୍ୟପି ଦୋଷ କରିଦିଅନ୍ତି, କେବେ ହେଲେ ଦଣ୍ଡ ଦେବାର ଅଧିକାର ନାହିଁ।
ତାହା ହେଲେ
ଭାଇ ଯଦି ଦୋଷ କରିବ, ଭିନ୍ନ କରିବେ। ଭାର୍ଯ୍ୟା ଯଦି, ସ୍ତ୍ରୀ ଯଦି ଦୋଷ କରିବ,
ଶଯ୍ୟା ଅଲଗା କରି ଶୋଇବ।
ତାଙ୍କେ ଅଲଗା ଶୋଇଲେ ତମେ ଅଲଗା ହେଇକିରି ଶୋଇବ। ମାତ୍ର ଆମ ଆଜ୍ଞା କରୁଛି ଏଇଆ କାମ ଯାକ। ହେଲେ ମହାପ୍ରଭୁ, ଏହିପରି ପାପ ଲାଗୁଛି ଆଜ୍ଞା।
ଦୂତ। ଦୂତ।
ହଁ।
ତୁମେ କହିବା ପ୍ରକାରେ ଯଦ୍ୟପି ନାରୀ ଜଣକ ମରିଯାଆନ୍ତି, ତାହେଲେ ମତେ ନାରୀ ହତ୍ୟା ପାପ ଲାଗିବ।
ମରିଯାଆନ୍ତି, ନିଶ୍ଚୟ ଲାଗିବ ଆଜ୍ଞା।
ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି,
ବନ୍ଧନ କଷ୍ଟରୁ ଉଦ୍ଧାର କରି, କ୍ଷୀରି ଖୋ ବୋଲଉଛି କିଏ, ହଗେଇ ନେ ବୋଲଉଛି କିଏ?
ନାମକ୍ରମ ବୁଝି ଆସ। ଏଇ ଦ୍ୱାର ରକ୍ଷକ।
ପ୍ରଥମେ କହିଲ ଏବେ ବାନ୍ଧିଦିଅ, ଏବେ କହୁଛ ଆଉ ସେଟା ଖୋଲିଦିଅ।
କ୍ଷୀରି ଖୁଆଇବ ଯିଏ ଲେଟନିକି ହଗେଇ ନବ ସିଏ।
ଏ ହୁଗୁଳା, ବାଲୁ ବାଲୁ ହେନା, ଧୀରିବ ଡାକିଲେ କହୁ, ପଚାରିଲେ ଆସୁ।
ତା କଥା ଧରନ୍ତୁନି ଆଜ୍ଞା। ଇଏ ହଉଛି ଆମର ଉଲ୍ଲା ପାଣ୍ଡିଆ।
କିଛି ଜାଣୁନି ମୁଁ।
ହଁ।
ନାଇଁ।
କିଛି ଜାଣୁନି।
ତୁ କିଛି ଜାଣୁନୁ?
ନାଇଁ, କିଛି ହେଲେ ଜାଣିନି।
ଇଏ ହେଲା ଉଲ୍ଲା ପାଣ୍ଡିଆ।
ଅର୍ଜୁନ ଆମର।
କଣ?
ଏଇ।
କିଛି ଜାଣିନି।
ଏଇଟା ଜାଣୁନି।
ଏ ଝିଅ।
ଦିଥର ଖାଇବାଟା ଜାଣୁନି।
ମାଲୋ।
କୋଉଟେ ବିଞ୍ଚଣା ଲୋକ ମନେ ପକଉଛି, ଏତିକି ବାବଲା ମାଷ୍ଟର କହୁଥିଲା।
ଏ ମା, ତମେ ତମର ନାମ ଗ୍ରାମ କହିବ ନା ଏପରି ବନ୍ଧନ ଅବସ୍ଥାରେ ରହିବ ଲୋ ମା?
ନାଇଁ, ବନ୍ଧନ ଖୋଲି ଦିଅ, କହିଦେବି।
ନାମ ଗ୍ରାମ କହିଦବ? ନାଇଁ, ଆଗରୁ କହିଥିଲେ ଏମିତି ହେନ୍ତ କାଇଁ ଆସ।
କାଇଁ ଚାଲ।
ଏଇ ଆସୁନ ଗୋ।
ଚାଲୁନ ଗୋ।
ମାଷ୍ଟ୍ରେ, ଏ ମାଷ୍ଟ୍ରେ ଲୋ କରିଦଉଛି। ଧୀରେ ଧୀରେ ଗୋଟେ ଗୋଟେ ଡେବ୍ରି ଗୋଟା କାଢ। ନା ଲୋ, କୋଉଟା ହେଲେ? ଏ ଝିଅ, ଗୋଟେ ଝିଅର ଡେବ୍ରି ଗୋଟା ଶୁଭ ଲୋ ମା। କାରଣ ଯେତେବେଳେ ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଯାଏ, ପ୍ରଥମେ ଡେବ୍ରି ଗୋଟା କାଢିବ।
କାଢିବ।
ଯଦି ଖାଇଲା ଗୋଡ଼ କାଢିଲା, ବାପା ଘର ହିଡ଼ିଗିଡ଼ି ହେଇଯିବେ, ଲକ୍ଷ୍ମୀ ଛଡା ହୋଇଯିବେ। କାରଣ ଯେତେବେଳେ ବରୁଣ ରାଜା ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କୁ ଦାନ କଲେ, ଲକ୍ଷ୍ମୀ ଗୋଟିଏ ପାଦ କାଢିଥିଲେ ବୋଲି ତାଙ୍କ ପଛରେ ସବୁ ସମ୍ପତ୍ତି ପଳେଇଥିଲା। ତେଣୁକରି ମା ମାଉସୀ ମାନେ ଯେତେବେଳେ ଗୋଟେ ଝିଅ ଶାଶୁ ଘର ଯାଏ, ଝିଅର ଗୋଡ଼ ଧୋଇକିରି ଛାଡ଼ନ୍ତି। କାରଣ ଝିଅ ପଛରେ ଘରର ସିରି ତୁଟିଯିବ। ହେଠି ନହି ନହି ଗୋଟେ ଗୋଟେ ଧୀରେ ଧୀରେ। ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କହି କନ୍ୟାକୁ ଆଣ, କାରଣ ଶିରେ ପଦ ଦେଇ ଆସୁ ବରଣ କରି ରାମ ମନ ତୋଷୁ ଯେ ହୋଇଲେ କୌଶିକ ଯେ ବଳି ଦେଲା ପ୍ରାୟ ଧୂଳି ଚନ୍ଦନକୁ ବିହିଲେ ରଘୁବଂଶୀ ଯେ। ଏମା ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର। ଏମା ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର। ଦେଖ ଯା ଦେଢ଼ଶୁର ଗୋ ନଣନ୍ଦ ଦିଅର, ଏମା ଯା ଦେଢ଼ଶୁର ଗୋ ନଣନ୍ଦ ଦିଅର, ଏମା ସଭିଏଁ ବୋଲିବେ ମୋର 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 ପାଇବୁ ଭେଣ୍ଡିଆ ବର। ଏମା ପଛରେ ପଛରେ ଆଲୋ ମୋର ପାଇବୁ ଭେଣ୍ଡିଆ ବର। ଏ ଝିଅ, ଏବେ ତୁମ ତୁମର ପରିଚୟ ପ୍ରଦାନ କର ଲୋ ମା।
ହଁ। ଦୂତ।
ହଁ।
ଏବେ କହିବିନି, ମତେ ବାନ୍ଧି କଷ୍ଟ ଦେଲ, ଦୁଃଖ ଦେଲ।
ହଁ।
କହିବିନି ଯୋ।
ଏ ଝିଅ, ଭଲ ଝିଅର ଗୁଣ ଏ ପ୍ରକାର ନାଇଁ ଲୋ ମା। ଭଲ ଝିଅର ଗୁଣ ହଉଛି ଯାହା କହିଲେ ମଧ୍ୟ ମୁଣ୍ଡ ପୋତି ସହି ନବ।
ଯଦି ସହି ନେବ, ସିଏ ଆହୁରି ବେଶୀ ବେଶୀ କହିବେ।
ହଁ। ଝିଅର ଅନ୍ୟ ନାମ କଣ ଜାଣିଛ?
ତମେ କହିଲ, ମୁଁ ଏଇଟା କଥା ମାନିବିନି।
ହଁ। ନାଇଁ, ଝିଅର ଅନ୍ୟ ନାମ କଣ?
ଝିଅର ଅନ୍ୟ ନାମ?
ଦୁହିତା।
ହଁ।
ଦୁହିତାର ଅର୍ଥ କଣ? ଯଦ୍ୟପି ଜଣେ ଦୁଇ କୂଳର ହିତ କାମନା କରିପାରେ ଗୋଟେ ଝିଅ, ତାହେଲେ ନାରୀ ଜନ୍ମଟା ସାର୍ଥକ ହବ।
ହବ।
ଦୁଇ କୂଳ କଣ ଜାଣିଛ?
କଣ?
ଗୋଟେ ହେଲା ବାପ ଘର କୂଳ, ଗୋଟେ ହେଲା ଶାଶୁ ଘର କୂଳ। ଶାଶୁ ଘରେ ସବୁ ସହିବାକୁ ପଡିବ। ଏବେ କହୁଛନ୍ତି ତୋ ଝିଅ ଖଟିଛି ନା ନାଇଁ? ତମେ ସିନା ତମ ବାପା ଘରେ ଥିବ, କିଛି କାମ କରିନଥିବ। ଏ ଯୋଉ ଖଟିଆ କଥାଟା କାହିଁକି କହୁଛନ୍ତି ଲୋ ମା?
କାହିଁକି?
ଶାଶୁ ଘରକୁ ଗଲେ ଖଟିବ, ମୁଣ୍ଡ ପୋତି ଦେଲେ ସାତ ପର୍ବତ ଆଡୁ ଖା।
ଯଦି ସବୁବେଳେ ଢଣ ଢଣ ଟଣ ଟାଣ ହବ, ଜଣେ ନିଆଁ ହେଲେ ଜଣେ ପାଣି ହେବାକୁ ପଡିବ। ଦି ଜଣ ଯାହା ନିଆଁ ହେଇଯିବ, ସେ ଘରେ ଧୂଆଁ ଉଠିବ, କଥା କୋର୍ଟ କଚେରୀକି ଯିବ। ତେଣୁକରି ଝିଅମାନେ ଏପରି ଅବମାନନା କରିବା କଥା ନୁହଁ।
ବାପା ଘରେ ଅପମାନନା କରିଥିଲେ ମଧ୍ୟ ଶାଶୁ ଘରକୁ ଆସିଲେ ଧୀର ସ୍ଥିରତାରେ ରହିବାକୁ ପଡିବ।
ନ ରହିଲେ ମାଡ଼ ଖାଇବ। ଏ ଝିଅ, ଏଇ କାର ଜଞ୍ଜାଳ କହିଦିଅ ମା।
କହୁଛି ଶୁଣ।
ହଁ।
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ଆହେ ଦୂତ ବର ହେ। ନାମ ସତ୍ୟଭାମା ଶ୍ରୀକୃଷ୍ଣ ବାମା ଆସିଛି ପାଶେ ତାଙ୍କରି ହେ, ଧନୁର୍ଧାରୀ ହେ, ଆସିଛି ପାଶେ ତାଙ୍କରି। ଗୋସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ଗୋସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ସେ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତାଙ୍କରି ହେ, ଧନୁର୍ଧାରୀ ହେ, ଆସିଛି ପାଶେ
ତାଙ୍କରି ହେ।
ଦୂତ।
ହଲୋ ମା।
ଉତ୍ସବେ ବ୍ୟସନେ ଚୈବ।
ମାଷ୍ଟ୍ରେ, ମୋ ପିଲା ଶ୍ଲୋକ ପଢିଲାଣି। ଆରେ ମୂର୍ଖ ପିଲା, ସେଟା ଷୋଡ଼କ ନାଇଁ ରେ, ଶ୍ଲୋକ। ମୋ ପିଲା ପେଟରେ ପେଟୁଟେ ରଖିଛି। କଣ? ଆରେ ମୂର୍ଖ ପିଲା, ମୋ ପିଲାର ପେଟରେ ଜ୍ଞାନ ଅଛି। କଣ କହିଲା ମା? ଉତ୍ସବେ ବେଶନ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସା ନିଶ୍ଚୟ।
ରାଜଦ୍ୱାର ସଂସା ନିଶ୍ଚୟ।
ଯତିଷ୍ଠତି ସବାନ୍ଧବ।
ଯଥିଷ୍ଠତି ସବାନ୍ଧବା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳ ଆସଇ।
ସତ କଥା କାଲମା, ଯଦି ପ୍ରକୃତରେ ଭଲ ବନ୍ଧୁ ହୋଇଥିବ, ଉତ୍ସବ ସମୟରେ ନ ଆସିଲେ ସେ କି ବନ୍ଧୁ ଲୋ ମା?
ହୋଇଥିବ, ସେ ବନ୍ଧୁର ଲେଖା।
ହଁ, ଆରେ ଭଲ ବନ୍ଧୁ ବୋଲି କିପରି ଜାଣିବା ଜାଣିଛୁ? ହଁ ହଁ, ବୁଜୁଳା ଧରିକିରି ଆଉଥିବ ପନିପରିବା। ଏଇ
ଏପେଲ, ଆମ୍ବ, ଆହୁରି କଟିକି ପଟଳ, ବୋଇତାଳୁ, ଲମ୍ବା ପଟଲ।
ଓହୋ, ସବୁ ଧରି ଆସିଲେ ଆରେ ପ୍ରକୃତରେ ସେପରି ଭଲ ବନ୍ଧୁ ନୁହଁ।
ସିଏ ହେଲା ଭଲ ବନ୍ଧୁ। କେମିତି ଜାଣିବା?
ଭଲ ବନ୍ଧୁ କିପରି ଜାଣିବା?
କେମିତି?
ହଁ, ଏ ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ଆସେ। ହୁଗୁଳା, ଦେଲେ ନେଲେ ଭାରି।
ଭାରି।
ଯଦି ପ୍ରକୃତରେ ଭଲ ବନ୍ଧୁ ହୋଇଥିବ, ଉତ୍ସବ ସମୟରେ ଆସି, ଦୁଃଖ ସମୟରେ ବା ସୁଖ ସମୟରେ, ଏବେ ବାପାଙ୍କର ଦେହାନ୍ତ ହେଲା, ଅନ୍ତପୁର ତ୍ୟାଗ କରି ଚାଲିଗଲେ ସ୍ୱର୍ଗପୁରକୁ।
ହେଲା।
ଏହି ସମୟରେ, ଦୁଃଖ ସମୟରେ ଯଦି ପ୍ରକୃତରେ ଭଲ ବନ୍ଧୁ ହୋଇଥିବ, ଏଇ ସମୟରେ ଆସି ପାଖରେ ଯଦି ନ ଛିଡା ହେଲା, ସେ ବନ୍ଧୁରେ ଲେଖା କିରେ?
ସିଏ ଲେଖା ନାହିଁ।
ଆରେ ଦୂରରୁ ଦେଖି ହସି କରି ଦିପଦ କଥା ହେଲେ ସେ ହିଁ ପ୍ରକୃତରେ ଭଲ ବନ୍ଧୁ।
ଭଲ ବନ୍ଧୁ।
ଦେଲେ ନେଲେ ଭାରି।
ଭାରି।
ପୁଅ ତୋ ଘରେ ଥିବ, ତୁ ବୁଜୁଳାଟେ ଧରିକିରି ପଳେଇଥିବୁ। ଏ ପିଲାଟା ଘରେ କିଛି ନଥିବ, ତୋ ଘରକୁ ଗଲା ବେଳକୁ ଖାଲି ହାତରେ ପଳେଇଥିବ। ତୁ ସିନା କିଛି କହୁନୁ, ଝିଅ ପିଲାମାନଙ୍କର ବଡ ହୀନମାନିଆ କଥା। କଣ କହିବେ ଜାଣିଛ ମା?
କଣ?
କହିବାକୁ ନାଇଲୋ ନାନୀ, ତା ଘରକୁ ଯାଇଥିଲି ଯେ ବୁଜୁଳା ଫାଟି ଯାଉଥିଲା, ଇଏ ଆସିଛି ଯେ ଖାଲି କାନି ପଣତଟା ଉଡେଇକିରି ପଳେଇ ଆଇଛି।
ବିସୁକୁଟୁ ବୁଢାଡେ ହେଲା ଆଣିନିଲୋ।
ତେଣୁକରି ଦେଲେ ନେଲେ ଭାରି। ପ୍ରକୃତରେ ଭଲ ବନ୍ଧୁ ହୋଇଥିବ ବୋଲେ ଆଁ? ହେଲେ ମା, ଅର୍ଜୁନ ତମର ବନ୍ଧୁ?
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ଝିଅ, ନାଇଲୋ ମା, ତମ ବାପା କିଏ, ତମ ମା କିଏ, ତମେ କିଏ, ଆ ବୋପା କିଏ, ଆ ମା କିଏ, ଇଏ କିଏ?
ଆକାଶର କଇଁଆକୁ ଚିଲିକାର ମାଛ ଯୋଉପରି ବନ୍ଧୁ,
ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ,
ସେହିପରି ଅର୍ଜୁନ ଆଉ ଆମର ସୁ ଆଉ ସମ୍ପର୍କର ବନ୍ଧୁ, ମିଠା ବନ୍ଧୁ।
ଓ, ସେହିପରି ଅର୍ଜୁନଙ୍କ ତମର ବନ୍ଧୁ।
ମିଠା ବନ୍ଧୁ।
ହୁଗୁଳା।
ଖଟା ନାହିଁ।
ମଉସା ହରେ ଏ ନାଇଁ ରେ।
ଓ। କଣ ହେଲା ରେ ମଉସା?
କେତଳ ମାମୁଁ, କେତଳ ମଉସା, କେତଳ ଦଦା, ତୁ ଛେଳି।